ଆଜି ଆମ ସହିତ ଅଛନ୍ତି Mrs Surama Mohanty, past chief librarian of SCB Medical College, Cuttack, an entrepreneur, social activist and a storyteller. ଏତେ ସବୁ ଜିନିଷର ଅଧିକାରିଣୀ ଆପଣ। ଆଜି ଆମେ ଆପଣଙ୍କ ପାଇଁ ଆମେ ବହୁତ ଗର୍ବିତ ଏବଂ ଆମେ ଚେଷ୍ଟା କରିବୁ ଯେ ଆପଣଙ୍କର ଯେଉଁ ଏତେ ଗୁଡ଼ିଏ ଆଚିଭମେଣ୍ଟ, ତା ବିଷୟରେ ଆଜି ଆମେ କିଛି ଆଲୋଚନା କରିବା। ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି?
ମୁଁ ଭଲ ଅଛି।
ଆମ ଶୋର ଲକ୍ଷ୍ୟ ହେଲା ଯେଉଁ କମନ୍ ଲୋକ ଅଛନ୍ତି, every human being has a story behind them. ସମସ୍ତଙ୍କ ଲାଇଫ୍ରେ ଗୋଟେ ଗୋଟେ ଷ୍ଟୋରି ଅଛି। ତ ଆମ ଶୋର ଲକ୍ଷ୍ୟ ହେଲା କି ସେଇ ଷ୍ଟୋରି ଗୁଡ଼ିକୁ ଆମେ ବାହାରକୁ ଆଣିବୁ ଯେ ପ୍ରତ୍ୟେକ ହ୍ୟୁମାନ୍ ବିଇଙ୍ଗର ଯେଉଁ ଷ୍ଟୋରି ଅଛି, ସେମାନେ ଲାଇଫ୍ରେ କେମିତି ଷ୍ଟ୍ରଗଲ୍ କରିଛନ୍ତି ଏବଂ ଷ୍ଟ୍ରଗଲ୍ କରିକି କେମିତି କ'ଣ ଆଚିଭ୍ କରିଛନ୍ତି। So our aim is to bring out those stories. ତ ଆପଣ ତ ଜଣେ ଏତେ ବଢ଼ିଆ ପର୍ସନାଲିଟି, ଆପଣଙ୍କୁ ପର୍ସନାଲି ବି ମୁଁ ଜାଣିଛି ବହୁତ ଭଲ ଭାବରେ। ପିଲାଦିନଟି କେଉଁଠି କେମିତି କ'ଣ କଟିଥିଲା?
ମୁଁ ମୋ ପାଖରେ ମୋ ରାସ୍ତାରେ ମୋ ଦୁଆର ମୁହଁରେ ଯେଉଁମାନେ ଥାଆନ୍ତି ଷ୍ଟ୍ରିଟ୍ ଡଗ୍ସ, ସେମାନେ 8-10 ଜଣ ଖାଆନ୍ତି। ମୋ ଘର ବାଉଣ୍ଡରୀ ଭିତରେ ବି ଦୁଇଟା କୁକୁର ଅଛନ୍ତି, ସେମାନେ ବି ଖାଆନ୍ତି। ଆଉ ମୋର ଗୋଟେ ହାବିଟ୍, ଉପରେ ଯାଇକିରି ଛାତ ଉପରେ ଯାଇ ପାରା, କାଉ ଏମାନଙ୍କୁ ଖାଇବାକୁ ଦେବା। ତାପରେ ଯେଉଁ ବୁଲା ଷଣ୍ଢ, ଗାଈ ସବୁ ଯାଆନ୍ତି, ମୁଁ ଗୋଟେ ପଟ୍ ରଖିଛି, ସେଥିରେ ମୋ ଘରର ଯେତେ ସବୁ ପରିବା ଚୋପା ଯାହା ସବୁ ଦିଏ। ଆଉ ମୋର ଗୋଟେ କଳା ଷଣ୍ଢ ଅଛି। ତା ପେଟ ପୁରିବା ଯାକେ ସେ ମୋ ଦୁଆର ମୁହଁରେ ଠିଆ ହେଇଥିବ। ଶେଷକୁ ମୁଁ ତାକୁ ଗାଜର, ପରିବା ଯାହା ଥିବ, ରୁଟି, ଗୁଡ଼, କଦଳୀ, ଗାଜର, ପରିବା, ଇଭିନ୍ ଲଡ଼ୁ, ପିଠା ଯାହା ଥିବ, ମୁଁ ତ ସବୁ ଖା, ଶାନ୍ତି ହେଇକି ଯା।
ଏଇଠି ଗୋଟେ ବଢ଼ିଆ ପଏଣ୍ଟ ଆପଣ କହିଲେ ଯେ ସମାଜ ସେବା କେବଳ ମଣିଷମାନଙ୍କ ପାଇଁ ନୁହେଁ, ପଶୁ ପକ୍ଷୀମାନଙ୍କ ପାଇଁ ବି ଦରକାର। ଯେଉଁମାନେ କହିପାରୁନାହାନ୍ତି, ବରଂ ତାଙ୍କ ପ୍ରତି ଆହୁରି ବେଶୀ ଦରକାର।